ମଣ୍ଡା ପିଠା ଭଳିଆ ହେଇଛି।
ଏଇଟା ମୂଳାଗଡ଼ର ଫେମସ୍ ମୋମୋ। ଯୋଉଟାକି ତାଙ୍କର 50 ଟଙ୍କାରେ 6 ପିସ୍ ମୋମୋ ଦଉଛନ୍ତି ଆଉ ଅଗଲା ପ୍ରକାର ଲାଗୁଛି। ଇଏ ଆଜ୍ଞା ଆସିଗଲା ଚିକେନ ସମୋସା, ଯୋଉଟା ରେଟ୍ ହେଉଛି
ଯୋଉଟା ଡାଇରେକ୍ଟ ଆସି ମେୟୋନିଜ, ସେଇଭଳିଆ ମୋଟା ଲେୟର ବାଲା ମେୟୋନିଜ ସେଟା।
ବିରାଟ ବଡ଼ ଗ୍ୟାସ୍ ରୋଗୀ ଖାଇବ।
ଇଏ ଆଜ୍ଞା ଆସିଗଲା ଆମର ଅଣ୍ଡା ଚପ୍। ତୁ ଖାଇସାର।
ହୁଁ, ଭାଇ, ଭଲ ଅଛି।
ରେଡ୍ ଚଟନି ହେଇଗଲା, ସିଜୱାନଟା ହେଇଗଲା କି ଆମର ମେୟୋନିସ୍, ଅଲଗା ପ୍ରକାର ଏ କ୍ଲାସ୍ ବନାଉଛନ୍ତି। ଆମେ କାକଟପୁର ଯାଇଥିଲୁ, ସେଇଠି ଟିକେ ବୁଲି ବୁଲାକି ଯାହା କିଣା କିଣି ଥିଲା ବାକି ଥିଲା। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ହଁ, ମୂଳାଗଡ଼। ଏଇଠି ମୂଳା ଖାଇକି ଲୋକମାନେ, ମାନେ କିଛି ନାହିଁ, ମୂଳା ଖାଇକି ଲୋକ ଗଡ଼ନ୍ତି, ଠିକ୍।
ଗଡ଼ନ୍ତି।
ମୂଳା ଖାଇଲେ ମୂଳାଗଡ଼ ଯାଇବି। ଏଠି ଭେରାଇଟିର ଜିନିଷ ମିଳୁଛି, ବ୍ରେଡ଼୍ ଚପ୍, ସିଙ୍ଗଡ଼ା, ସ୍ପ୍ରିଙ୍ଗ ରୋଲ୍, ମୋମୋ ସବୁ କିଛି ମିଳୁଛି। ଆମେ ଦୁଇଟା ମୋମୋ ମଗେଇଛୁ, ଗୋଟେ ସମୋସା ମଗେଇଛୁ ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍। ଆଉ ଜଣେ ସେଠି ମାରୁଛି, ମାନେ ଚା।
ଚା।
କ'ଣ ମାରୁଛ ଏଇ?
ସେ ଚା ନହେଲେ ହବନି।
ଓ।
ଚା ନହେଲେ ଦିନ ଷ୍ଟାର୍ଟ ହୁଏନି, ଦିନ ଗଡ଼େନି କି ଦିନ ସରେନି।
କଣ ମାରୁଛ? କ'ଣ କରୁଛ? ବହୁତ ଚା ପ୍ରେମୀ, ଚା ଲଭର। ଚାଟ ମସଲା ପକେଇଛ? ନିଅ ତ ମୋମୋ ଥିଲା ତମର। ତମର ଥିଲା ବା?
କଣ ଏଇଟା?
ମୋମୋ।
ମୁଁ ଖାଇନି ମୁଁ।
ତାକୁ ମଗେଇଲ? ଓ, ତାର କି?
ଏଇଟା ଚିମନର।
ତାର ବି ନାହିଁ ଲଣ୍ଡାର।
ମଣ୍ଡା ପିଠା ଭଳିଆ ହେଇଛି। ଏଇଟା କଣଟା? ଏଇଟା କଣଟା? ଏଇଟା
ଏଇଟା ମୂଳାଗଡ଼ର ଫେମସ୍ ମୋମୋ। ଯୋଉଟାକି ତାଙ୍କର 50 ଟଙ୍କାରେ 6 ପିସ୍ ମୋମୋ ଦଉଛନ୍ତି ଆଉ ଅଗଲା ପ୍ରକାର ଲାଗୁଛି, ଭଲ ଲାଗୁଛି।
ଏଇଟା କୋଉ ଜାଗାରେ ଅଛି?
ମୂଳାଗଡ଼।
ଇଏ ସ୍ପନ୍ସର
ଆଚ୍ଛା, ଏଇଟା ଭାଇନା, ଆପଣ ଏଇଠିକାର ଲୋକାଲ ବୟ, ଆପଣ କୁହନ୍ତୁ କ'ଣ ଏଇଟା କୋଉ ଜାଗାଟା ଆସିବେ ଯଦି ଲୋକ ଖାଇବାକୁ, ଏଇଟା କୋଉଠୁ ଆସିବେ?
ଭଲ, ଭଲ, ଭଲ ଲାଗୁଛି।
ମାନେ କୋଉଠୁକୁ ଆସିବେ କୁହ?
କାକଟପୁରର 3 କିଲୋମିଟର ପଛକୁ।
ଟିକେ ଜୋରେ କୁହନ୍ତୁ।
କାକଟପୁରଠୁ 3 କିଲୋମିଟର ପଛକୁ ମୂଳାଗଡ଼ ବୋଲି ଗୋଟେ ଜାଗା।
ନା, ନର୍ମାଲି କୁହନ୍ତୁ ବା, ଇଣ୍ଟରଭ୍ୟୁ ଭଳିଆ କ'ଣ କହୁଛନ୍ତି?
ନା, ଏଇ ଦେଖିଲୁ ଏଠି। ଦେଖନ୍ତୁ, ଅଗଲା ପ୍ରକାର ଦେଖାହଉଛି, ଅଗଲା ପ୍ରକାର ଦେଖାହଉଛି ଚିକେନ ମୋମୋ। ଆহ, ମସ୍ତ ଲାଗୁଛି। 60 ଟଙ୍କାରେ 6 ପିସ୍ ଦଉଛନ୍ତି ନା? 50 ଟଙ୍କା 6
5ରୁ 5 ନା, ରେଟିଂ କେତେ? 5ରୁ କେତେ?
4।
4, 4 ଲଣ୍ଡା 4। ତ ଏଇଟା ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କାକଟପୁର, ମାନେ ଆମର ମଙ୍ଗଳା ନାଇଁ, ମଙ୍ଗଳା।
5 ବି ଦେଇପାରିବ, ଭଲ ଲାଗୁଛି। ମେୟୋନିସ୍ ଆଣିବା, ମେୟୋନିସ୍ ଆଣିବା।
ମଙ୍ଗଳାକୁ କ୍ରସ୍ କରିକି ଆସିକି ମୂଳାଗଡ଼ ଛକରେ ଆପଣ ଏଇଟା ପହଞ୍ଚି ପାରିବେ। ଏଟାର ନାଁ ହେଲା ମୋମୋଜ ସେଣ୍ଟର।
ବା, କି ବଡ଼ ନାଁଟେ ଗୋଟେ।
ମୋମୋଜ ସେଣ୍ଟର। କିନ୍ତୁ ଏଇଠି ଟ୍ରାଫିକ୍ର ଜଷ୍ଟ ଏଇଠି ଲାଗିଛି।
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଆଉ ଗୋଟେ ମଗେଇବା କି? ଆଉ ଗୋଟେ ମଗେଇବା? ଖାଇବ?
ନା ମ, ଆଉ ଅଲଗା ଖାଇବା ନା, ଖାଲି ମୋମୋସ୍ ଖାଇବା।
ଇଏ ଆଜ୍ଞା ଆସିଗଲା ଚିକେନ ସମୋସା, ଯୋଉଟା ରେଟ୍ ହେଉଛି 15 ଟଙ୍କା, ସେ ମୂଳାଗଡ଼ର। ଏଇଟା ତୁମେ ଖାଇବ, କେମିତି ଲାଗୁଛି? ଅମ୍ଳାନ ଖାଇବ, ଖାଇ କହ।
ଅମ୍ଳାନ ଖାଇକି।
ଖା ଖା, ତାପରେ ମୁଁ ଖାଇ କହିବି କେମିତି ଲାଗୁଛି। ଏଇ ସିଷ୍ଟମ କ'ଣ? ଏ ତୁ ଖାଇବା ପିଲା ହେଇ କ'ଣ ଭାଙ୍ଗି କ'ଣ ଖାଉଛୁ ଏକା ତ ପାଟିରେ ପୁରା?
ଆଉ ଗୋଟେ କିଏ ଖାଉ?
ଏ।
ଚାଖ ଚାଖ, ଇଏ ଚାଖ ଚାଖ।
ବିରାଟ ବଡ଼ ଗ୍ୟାସ୍ ରୋଗୀ ଖାଇବ।
ଟିକେ ଚାଖ।
ସିଏ ଖାଇକି ଯାହା କହିବ ମୁଁ ଭାବି ଯାଉଛି। କେମିତି ଲାଗୁଛି?
ଗରମଟା ବାହାର କରୁଛି।
ଅନେଷ୍ଟ କହିବ, କେମିତି ଲାଗୁଛି? ଭଲ ଲାଗୁଛି?
ଚିକେନ ଆସିନି, ମାନେ ବଟ୍ ଯେତିକି ଯାଉଛି।
ଯାହା ହଉ, ସତ କଥା କହୁଛୁ, ଭଲ ଲାଗୁଛି। ଚିକେନ ଆସିନି।
ଅଛି, ବଟ୍ ଆଭରେଜ ଅଛି, ହଁ, ଠିକ୍ ଅଛି।
ଚିକେନ ଆସିନି, ଠିକ କଥା କହିଲା। ମୁଁ ଦେଖେଇ ଦଉଛି ଚିକେନ କାହିଁ। ଭାଇ, ଏଇଟା ଭେଜଟା ଦେଇଛ କି? ବାହାରିବ ନା ବାହାରୁନି ତ।
ଭିତରେ ଚାଉମିନ ଆଉ କୋବି ଗୁଡ଼ା ବେସିକାଲି ଅଛି, ପିଆଜ।
ଓ, ବାହାରିଲା, ଏଇଠି ବାହାରିଲା। ରେଡ଼ି ରେଡ଼ି, ଏ 2 ପିସ୍ ବାହାରିବ, ଠିକ୍ ଅଛି। ଦେଖନ୍ତୁ, ଚିକେନ ସମୋସା ଖାଇବା ଟ୍ରାଏ କରି କେମିତି ଲାଗୁଛି। ସିଏ ତ ଖାଇଲା, ସେ କ'ଣ କ'ଣ ଲାଗିଲା କେମିତି?
ଅଭୟ।
ଚିକେନ ଗୋଟେ ବେଶୀ ପଡ଼ି ପାରିଥାନ୍ତା।
ବେସିକାଲି ଖାଲି ପିଆଜ ଗୁଡ଼ା ଅଛି, ମାନେ ପିଆଜ ଆଉ ଷ୍ଟଫ୍ ଗୁଡ଼ା ଅଛି, ବଟ୍ ହଁ, ମସଲା ଟାଇପ୍
ଠିକ୍ ଅଛି। ମାନେ ଗୋଟେ ସିଙ୍ଗଡ଼ା ଭିତରେ 2-3 ପିସ୍ ସେଇ ସାଇଜ୍ର ଚିକେନ ମୋତେ ତ ମିଳିଲା। ସେ କ'ଣ କହୁଛନ୍ତି, ଯେଉଁ ଏଇଟା ହେଉଛି ଭେଜ୍ର ସିଙ୍ଗଡ଼ା, ସେ ଭେଜ୍ ସିଙ୍ଗଡ଼ାରେ କିମା ଦୁଇ ଚାରିଟା ଖାଲି ପକେଇ ଦେଇ ଚିକେନ ସିଙ୍ଗଡ଼ା କରି 5 ଟଙ୍କା ଏକ୍ସଟ୍ରାରେ, ମାନେ 15 ଟଙ୍କାରେ ବିକି ଦେଉଛନ୍ତି। ଏଇ ହେଉଛି କଥା। ଏଭାରେଜ ଠିକ୍ ଅଛି, କିନ୍ତୁ ମୋମୋଟା ଆଜ୍ଞା ମସ୍ତ ଥିଲା।
ମୋମୋ 4.5 ଦେଲେ ବି ଠିକ୍।
କିନ୍ତୁ ଏଇଟା 5ରୁ?
3।
3, 3, 3।
ଆଉ ବାକି ତମେ ଖାଅ।
ଏଇଟା କ'ଣ କ୍ରିସ୍ପି ଅଛି, ମାନେ ଏଇଟା ସିଙ୍ଗଡ଼ାର ମାନେ ପ୍ରପର୍ ଯେମିତି ସିଙ୍ଗଡ଼ା ସେମିତି ନାହିଁ, ସେଇଟାକୁ ଯେଉଁ ଲେୟାରିଂ କରି କରୁଛନ୍ତି, ଭଲ ଲାଗୁଛି, କ୍ରିସ୍ପି ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁନି? ଭଲ ଅଛି ନା? ଆଉ ଟିକେ ଚିକେନ୍ ପଡ଼ିଥିଲା, ଆଉ ଟିକେ ବେଷ୍ଟ ବେଟର୍ ହେବ ଆଉ।
ସିଙ୍ଗଡ଼ାରେ ଟିକେ ମୋଟା ହେଇଥିଲେ ଭଲ ଲାଗିଥାନ୍ତା।
ମୋଟା କଥା ନାହିଁ, ଶୁଣୁ, ମୋଟା କଥା ନାହିଁ, ଟିକେ ଯଦି ଚିକେନ୍ ପକେଇବେ ଭଲ ଲାଗିବ।
ମୁଁ ଯୋଉ କହିଲି ପତାଟା ଅଛି।
ଚିକେନ୍ ସମୋସା ଚିକେନ୍ ନହେଲେ ମଜା ଲାଗିବ।
ଆଉ ଟିକେ ଚିକେନ
ଇଏ ଆଜ୍ଞା ଆସିଗଲା ଆମର ଅଣ୍ଡା ଚପ୍, ଯେଉଁଟାକି ହାଫ୍ ଅଣ୍ଡା ରହୁଛି, ମସଲା ରହୁଛି, 10 ଟଙ୍କା ଲେଖା ନେଉଛନ୍ତି। ଏଇଟା ନଣ୍ଡା ଖାଇବ, ନଣ୍ଡା ଖାଇ କହିଲେ କେମିତି ଲାଗୁଛି? ଖା। ପ୍ଲେଟ୍ରେ ଏଇଟା ଗୋଟେ କଣା କଣ ନାଇସ୍, ଖାଅ। ରେଡ଼ି ଓ
ଠିକ ଆଭରେଜ।
ଓକେ, ମୁଁ ଏଇନା ଖାଇ କହୁଛି କେମିତି ଲାଗୁଛି ଅଣ୍ଡା ଚପ୍। ନଣ୍ଡା ଖାଇକି ଫାଳେ କହିଲେ କେମିତି ଲାଗୁଛି? ମୁଁ ଖାଇ କହୁଛି। ଅଣ୍ଡା ଚପ୍ ଯେମିତି ଲାଗିବା କେମିତି ଲାଗୁଛି ଅଣ୍ଡା ଚପ୍ ବେଶୀ ଆଶା।
ଆଭରେଜ। ସେମିତି ଗୋଟେ ଅଣ୍ଡା ଚପ୍ ପାଇଁ ଆସିବେନି ଲୋକ।
ମୋମୋଟା ବଢ଼ିଆ ହେଇଛି, ସିଙ୍ଗଡ଼ାଟା ବଢ଼ିଆ ହେଇଛି। ସିଙ୍ଗଡ଼ାଟା ଆଉ ଟିକେ ଚିକେନ୍ ଯଦି ଅଧିକା ପକେଇ ଆହୁରି ବଢ଼ିଆ ଲାଗିବ।
ଅଧିକ 80 ଟଙ୍କା ନାହିଁ।
ଦୁଇ ତିନିଟା ଜମା କିମା ମାରିଲା।
ତିନିଟା ଚାରିଟା ପକଉଛି, 10 ଟଙ୍କା ଅଧିକା ପକଉଛି।
ହଁ, ଦୁଇ ତିନିଟା କିମା ମାରୁଛି।
ଇଏ 10 ଟଙ୍କା ପକଉଛି, 15 ଟଙ୍କା, 5 ଟଙ୍କାରେ କିଏ ଯାଉଥିବ?
ବୁଝିଲି। ଆଉ ଟିକେ 20 ଟଙ୍କା କରିଦଉନ, ଆଉ ଟିକେ ଚିକେନ୍ ଅଧିକା ପକା।
20 ଟଙ୍କାରେ ଖାଇବେ କି? ଆପଣଙ୍କ ପାଖରେ ପଇସା ଅଛି, ଆପଣ ଖାଇବେ, ସମସ୍ତେ ପଇସା
ଭଲ କଥାଟା କହିଲେ ଯେ, କିନ୍ତୁ ଏରିଆଟା ବି ଦେଖିକି ଲୋକ କରୁଛନ୍ତି।
ମୁଁ କଥାଟା ବୁଝିପାରୁଛନ୍ତି ନା?
ହଁ, ଏଇ ଏରିଆଟା, ହଁ ବୁଝିଲି।
ଇଏ ରେଟ୍ ରହିଲେ ସବୁ ଲୋକ ଖାଇପାରିବେ, ଆଭରେଜ ହିସାବରେ ଖାଇପାରିବେ।
ହଁ, ଠିକ।
ଯିଏ
15 ଟଙ୍କା ହିସାବରେ ଆଉ କ'ଣ ସେ ଆଉ ଠିକ ଅଛି। ଅଣ୍ଡା ଚପ୍ ବଢ଼ିଆ ଆଭରେଜ ଅଛି, କିନ୍ତୁ ଭାଇ ମୋମୋଟା ବଢ଼ିଆ ହେଇଛି।
ଚିକେନ କିଲୋ 200 ଟଙ୍କା ହେଲାଣି। ମୋମୋଟା ବଢିଆ।
ଦେଖନ୍ତୁ, ଆଉ ଥରେ ଭଲ ଲାଗିଲା ମୋମୋ ଆଉ ଟିକେ ନେଇ ଆସିଛୁ।
ନା, ଆଉ ସ୍ପ୍ରିଙ୍ଗ ରୋଲଟା ଆଉ ଆଣେ।
ଆଉ ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍, 3 ପିସ୍ ଯେଉଁ କରାହେଇଛି।
କେକ୍।
ଗୋଟେ ପିସ୍କୁ ତାଙ୍କର ନେଉଛନ୍ତି କେତେ? ଗୋଟେ ପିସ୍ କହୁଛି, ମାନେ ଫୁଲଟାକୁ ନେଉଛନ୍ତି 30 ଟଙ୍କା।
ପାଖରେ ନିମାପଡ଼ା ହସ୍ପିଟାଲ ଖୋଲା।
ଖାଉନୁ, ଖା, ଆରେ ଖା ନେ।
ନାଇଁ।
ଦେଖି ଦେଖି।
ଏ ଚିକେନ ଖାଲି ଭର୍ତ୍ତି ଚିକେନ ଆଉ କଣ?
ଭଲ ଅଛି,
ଭଲ ଅଛି, ଭଲ
ପୁରା ବଢ଼ିଆ ଅଛି।
ମାନେ ଭଲ ଦେଖାଯାଉଛି।
ଅଛି।
ଏଇ ସ୍ପ୍ରିଙ୍ଗ ରୋଲ୍ ମଗାଅ।
ଚଟଣି ଟିକେ ଏକ୍ସଟ୍ରା ଦେଇଛନ୍ତି।
ଏ ସ୍ପ୍ରିଙ୍ଗ ରୋଲ୍ଟା ମଗାଅ।
ନେ ନେ ନେ।
ନେ ଲଣ୍ଡା ନେ ଗୋଟେ। ଏଇଟା ବହୁତ ବଢ଼ିଆ ଅଛି। ସ୍ପ୍ରିଙ୍ଗ ରୋଲ୍ଟା କେତେ ଗୋଟେ 30 ଟଙ୍କାରେ ବହୁତ ବଢ଼ିଆ ଅଛି।
30 ଟଙ୍କା।
କାହିଁକି ନା ଆମର 25,
ଆମ ତମ ପାଇଁ ନାହିଁ ବୋଧେ ନା?
ଖା ଖା ଖା, ମୁଁ ଆଣିବା ଗୋଟେ।
ଆମର 25 ଟଙ୍କାରେ ସେଇଠି ଭୁବନେଶ୍ୱରରେ ବି ଏତେ ଭଲ କ୍ୱାଲିଟି ଦିଅନ୍ତିନି।
ତୁ ଖାଇସାର,
ଭାଇ ଭଲ ଅଛି।
ଖା।
ନା, ଏ ଜଣା ପଡ଼ିଯାଉଛି ଏଇଟା ବହୁତ ଗରମ ଅଛି, ଖାଇଲୁ।
ନାଇଁ ଭାଇ, ଭଲ ଅଛି।
ଆଚ୍ଛା, ରିଭ୍ୟୁ।
ଭଲ ଅଛି, ଭଲ ଅଛି, ଟେଷ୍ଟ ଭଲ ଅଛି।
ଖାଇଲୁ, ଭଲ ଲାଗୁଛି
ମୁଁ କହିଲି ଜାଗମରା ଫୁଡ କୋର୍ଟ, ତାରି ମେୟୋନିଜ୍ ପୁରା ସେଇଭଳିଆ ତିଆରି ହେଇଛି ଏଇଠି।
ନା? ମେୟୋନିଜଟା ବହୁତ କ୍ୱାଲିଟି ହେଇଛି, ବଢ଼ିଆ ଲାଗୁଛି ବି।
ବହୁତ ବଢ଼ିଆ ଲାଗୁଛି।
ଆଉ ହୋମମେଡ୍ ଅଛି।
ହୋମମେଡ୍।
ହୋମମେଡ୍।
ହଁ, ହୋମମେଡ୍।
ଏଇ ଯୋଉଟା ଡାଇରେକ୍ଟ ଆସେ ମେୟୋନିଜ୍, ସେଇଭଳିଆ ମୋଟା ଲେୟାର ବାଲା ମେୟୋନିଜ୍, ସେଟା ଟେଷ୍ଟ ବି ଲାଗେନି, ସେଇଭଳିଆ ନୁହଁ, ଏଟା ହାତ ତିଆରି ମେୟୋନିଜ୍।
ଆଉ ଏଇଟା ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା ମୁଁ ବି ଖାଇଲି, ମସ୍ତ କରିଛନ୍ତି, ମସ୍ତ। ସିଙ୍ଗଡ଼ାଟା ମୋତେ ଟିକେ ପଇସା ଦେଖନ୍ତୁ, 15 ଟଙ୍କାରେ କ'ଣ ମିଳିବ? 15 ଟଙ୍କା କ'ଣ ବି ମିଳୁଛି? ମୋମୋ ଖାଉ ନା, ମୋମୋ ଖାଅ। ପିଆଜଟେ ମୁଁ ମାଗିକି ଆଣିଥିଲି ସ୍ପ୍ରିଙ୍ଗ ରୋଲ୍ ସାଙ୍ଗେ ଖାଇବା ପାଇଁ।
ମୋମୋ ତ ବେଷ୍ଟ।
ମୋମୋଟା ବଢ଼ିଆ ଲାଗୁଛି। ମୋମୋର ଷ୍ଟଫିଂ ଦେଖନ୍ତୁ ଆପଣମାନେ, ପୁରା କିମା କରି କରୁଛନ୍ତି। ମସ୍ତ। ମୋମୋଟା the best, ultimate. ମୋମୋଟା କେତେ? 50 ଟଙ୍କା ନେଉଛ ନା? ମୋମୋଟା 50 ଟଙ୍କା ନା?
ପକୋଡ଼ା ପକୋଡ଼ା ସରିଗଲାଣି।
ମୋମୋଟା ନାଇଁ, ମୋମୋଟା କେତେ? 50 ଟଙ୍କା ନେଉଛ ନା?
ମୋମୋ
50 ଟଙ୍କା 6 ପିସ୍ ଦେଉଛନ୍ତି ଆଜ୍ଞା।
ପ୍ଲେଟ୍କୁ 50 ଟଙ୍କା, ହାଫ୍ଟା 50 ଟଙ୍କା।
ଆଉ ମୋ।
ବଢ଼ିଆ ଲାଗୁଛି। ଏଇ ଲୋକେସନଟା ଖାଲି କହିଦିଅ କୋଉଠି?
ଲୋକେସନ ମୂଳାଗଡ଼ ଛକ, ଅସ୍ତରଙ୍ଗ ରୋଡ଼।
ମୂଳାଗଡ଼ ଛକ, ଅସ୍ତରଙ୍ଗ, ମାନେ ଆମର କାକଟପୁର 3 କିଲୋମିଟର ପଛକୁ ନାଇଁ କି?
ହଁ।
କ'ଣ କ'ଣ? ହଁ, ମାନେ ଏଇଠୁ କାକଟପୁର 3 କିଲୋମିଟର ହେଲାନି କି?
ଆମେ ପଛକୁ
ହଁ, ଆଉ କ'ଣ କ'ଣ ଆଇଟମ୍ ଖାଲି କରୁଛ, ଟିକେ ନାଁ ଗୁଡ଼ା କହିଦେଲ। ଯେମିତିକି ଏଇଟା ବ୍ରେଡ୍ ଚପ୍।
ଏଇଟା ବ୍ରେଡ୍ ଚପ୍ ଅଛି 10 ଟଙ୍କା।
କେତେ ଟଙ୍କା? ଇଏ?
ସାଦା ସମୋସା 10 ଟଙ୍କା।
10 ଟଙ୍କା। ଇଏ?
ଭେଜ୍ ରୋଲ୍, ସ୍ପ୍ରିଙ୍ଗ ରୋଲ୍ 20 ଟଙ୍କା।
20 ଟଙ୍କା। ଆଉ ଏପଟେ କ'ଣ ଅଣ୍ଡା ଚପ୍?
ଅଣ୍ଡା ଚପ୍ 10 ଟଙ୍କା।
10 ଟଙ୍କା। ଇଏ ଲେଗ୍ ପିସ୍ କେତେ ନେଉଛ?
ଲେଗ୍ ପିସ୍ 60 ଟଙ୍କା।
60 ଟଙ୍କା। ଆଉ ସିଏ?
ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 30 ଟଙ୍କା।
ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 30 ଟଙ୍କା। ଇଏ?
ଚିକେନ୍ ସିଙ୍ଗଡ଼ା 15 ଟଙ୍କା।
15 ଟଙ୍କା।
ମୋମୋ 40 ଟଙ୍କା।
ମୋମୋ 40 ଟଙ୍କା। କ'ଣ ଷ୍ଟିମ୍ଟା?
ଷ୍ଟିମ୍ଟା।
ଷ୍ଟିମ୍ଟା। କୁରକୁରେ ଖାଇଲେ 50 ଟଙ୍କା ଆଉ।
50 ଟଙ୍କା।
ଇଏ କ'ଣ 30 ଟଙ୍କା କେତେ ପିସ୍ ଦେଉଛ?
40 ଟଙ୍କାରେ 6 ପିସ୍।
ଆଚ୍ଛା, 40 ଟଙ୍କା 6 ପିସ୍ ଷ୍ଟିମ୍ଟା ନାଇଁ କି?
ଆଜ୍ଞା।
ଏଇ ହେଉଛି କଥା। ଆଉ ଇଏ ଆଜ୍ଞା ଷ୍ଟିମ୍ ମୋମୋ। ହଁ, ପନିର ଫନିର କରୁଛ ନା ଭେଜ୍ ନା ଖାଲି ନନ୍ ଭେଜ୍?
ନା, ପନିର ବି ଅଛି।
ପନିର ବି ହେଉଛି ନା? ମେୟୋନିଜ୍ ଟିକେ ଇଏ ଟିକେ ଦେଇକି ଦେଇଦିଅ। ଦେଖନ୍ତୁ, ସବୁ ଖାଇଲେ, ଆଉ ଷ୍ଟିମ୍ ମୋମୋଟା କାଇଁ ବାକି ରହିବ? ମୁଁ କହିଲି ନା, ଏଇଟା ଯଦି ଏଇଟା ଛାଡ଼ିଲେ ପୁଣି ଅଫସୋସ କରିବେ ଦୋକାନ ଭାଇ ନା। ଆମର ମୂଳାଗଡ଼ ଛକ, ମୂଳା ଖାଇକି ଲୋକ ଗଡ଼ିଥିଲେ ବୋଲି ଆନା ହେଉଛି ନା। ମୁଁ ବି ଜାଣିନି ଆକ୍ଚୁଆଲି ନାଁଟା କ'ଣ ମୂଳାଗଡ଼ ଛକ କ'ଣ ପାଇଁ, ଯାହା ବି ହଉ।
ମୂଳାଗଡ଼ ଛକ ନାଁ ପଚାରନ୍ତି କାଇଁ ପଡ଼ିଛି?
ଏଇଟା ଆମର ମୂଳାଗଡ଼ ଛକର ଠିକ୍ ରାଇଟ୍ ସାଇଡ଼୍ରେ ଭାଇଙ୍କର ତିରଙ୍ଗା ଲାଗିଛି ଲାଇଟ୍ ସେଇଠି। ଚାଲ, ମୁଁ ଖାଇକି ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି। ଆଉ ଯେଉଁ ଚଟଣିଟା ଭାଇ ବନେଇଛନ୍ତି ନା, ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆମର ରେଡ଼୍ ଚଟଣି ହେଇଗଲା, ସିଜନଟା ହେଇଗଲା କି ଆମର ମେୟୋନିସ୍, ଅଲଗା ପ୍ରକାର ଏ କ୍ଲାସ୍ ବନାଉଛନ୍ତି ନା କ'ଣ?
ହୁଁ, ପୁରା।
ମସ୍ତ। ତ ଆମେ ତ ବହୁତ ସାରା ଜିନିଷ ଖାଇଲୁ, ଯେମିତିକି ଚିକେନ୍ ସମୋସା ହେଇଗଲା, ସ୍ପ୍ରିଙ୍ଗ ରୋଲ୍ ହେଇଗଲା, ଏ ଯେଉଁ ସିଜନ ଚଟଣି ଖାଇଛି, ରାଗ ଲାଗୁଛି ନା ଅଲଗା ପ୍ରକାର। ଆଉ କ'ଣ ଏଗ୍ ଚପ୍ ଖାଇଲୁ, ସବୁ ଖାଇଲୁ।
ଅଣ୍ଡା ଚପ୍।
ମୋମୋ ଖାଇଲୁ, ଏବେ ଷ୍ଟିମ୍ ମୋମୋଟା ବାକି ରହିବ, ମୁଁ ସେଇଟା ବି ଟ୍ରାଏ କରିଦେବା। ଦେଖିବା ମେୟୋନିଜ୍ ଲେଖା କେମିତି କ'ଣ ଲାଗୁଛି, ମୁଁ କହୁଛି। ଭାଉ 40 ଟଙ୍କା ନେଉଛନ୍ତି। ଦେଖିଦେଲୁ କେତେ ପିସ୍। ଏଇଟା ଗୋଟେ ଖାଇଲି, 2, 3, 4, 5, 6, 6 ପିସ୍ ଦେଉଛନ୍ତି 40 ଟଙ୍କାରେ। ଯଦି ଆପଣ କୁରକୁରେ ଖାଉଛନ୍ତି, ସେ ଟିକେ ମଣ୍ଡା ପିଠା ଭଳିଆ ଦେଖାଯିବ, କିନ୍ତୁ ଟେଷ୍ଟ ବଢ଼ିଆ ଆଜ୍ଞା। 50 ଟଙ୍କାରେ 6 ପିସ୍। ମୁଁ କହିବିନି ଆପଣ ଭୁବନେଶ୍ୱର ସେଇଠୁ ଖାଆନ୍ତୁ ବୋଲି। ଯେଉଁ କାକଟପୁରରେ ଯଦି ଆପଣ ରହୁଛନ୍ତି, ମୂଳାଗଡ଼ ପାଖରେ ଆଜ୍ଞା ଭାଇଙ୍କର ଷ୍ଟଲ୍ଟା, ଆସିକି ନିହାତି ଟ୍ରାଏ କରିପାରିବେ। ଏଇ ହେଉଛି ଆଜ୍ଞା କଥା। ରହିଲି, ନେକ୍ସଟ ପୁଣି ଯାହା ହେବ ଦେଖେଇବି। ଆଉ ମୋମୋ ଆଜ୍ଞା ମଷ୍ଟ ଟ୍ରାଏ। ଷ୍ଟିମ୍ ମୋମୋ ବି ହେଇଗଲା ଆମର, କ'ଣ କୁରକୁରେ ମୋମୋ ମଷ୍ଟ ଟ୍ରାଏ ଆଇଟମ୍। ଆଉ ମେୟୋନିଜଟା ତ ଏକ ନମ୍ବର। ଆହା, ଆଉ ଗୋଟେ ଜିନିଷ ବଢ଼ିଆ ଲାଗିଲା ମୋତେ, ଯେଉଁ ମୋମୋର ଆପଣ ଲେୟାରିଂଟା ଦେଖନ୍ତୁ, କେତେ ପତଳା, ପୁରା ଅଲଗା ପ୍ରକାର। ଆଉ ଷ୍ଟଫିଂ, ଏ ହେ, ପୁରା ମହୁଡ଼ା ଷ୍ଟଫିଂଟା ଦେଖନ୍ତୁ। ତ ଖାଇଲୁନି ଆଉ।
ନେପାଳୀ ଟାଇପ୍, ନେପାଳୀ ମୋମୋ।
ନାଇଁ ନାଇଁ, ଭଲ ଲାଗୁଛି। ଖାଇବା ବହୁତ ହେଭି ହେଇଗଲା ନା କ'ଣ?
Need some.
ମାନେ ବେଶୀ ଖାଇଲୁନି ଆମେ, କମ୍ କମ୍ ଖାଇଲୁ, ତଥାପି ହେଭି ହେଇଗଲା। ଥମ୍ସଅପ୍ଟେ ନହେଲେ ହେବନି, ଏଇଟା ପିଇଦେବା ଯିବା। ଏଇଟା କ'ଣ ଧୂଆଁ ବାହାରୁଛି, ହେ ମା! ଦେଖନ୍ତୁ, ଏଇନା ଛିମୁନ ଟାଇମ୍, ସେଠି ଗାଡ଼ି ଚଲାଉଛି, ବହୁତ ଦିନ ଚଲାଉନଥିଲା। କେମିତି ଲାଗୁଛି?
ରେଡି ମଖନ।
ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଦେଖିକି ଚଲା। ଆଉ ତୁମର ପଛରେ କ'ଣ କରୁଛ?
କଣ କରୁଛି?
ମଖନ କରୁଛି।
ମଖନ କରୁଛି ସେ, ଦେଖିକି ଚାଲ ତୁ। ଚାଲ।
A few moments later.
ଆମେ ଟିକେ ବଡ଼ ଭାଇ ସାଙ୍ଗରେ ଆସିଥିଲୁ ବୁଲିବା ପାଇଁ। ପିକୁନି ଭାଇନା ଫାଇନାଲି କାଲି ବାହା ହେଉଛନ୍ତି।
ଏଇଟା କଭର ହେଇନି, ଏଇଟା କଭର ହବ ଗଲେ।
One day to go.
One day to go. ଚାଲ, କୁହୁଡ଼ି ମାନେ ଅଲଗା, ଧୀରେ ଧୀରେ ଚାଲ। ୱାନ୍ ଡେ ଟୁ ଗୋ ଅଛି, ଅଲଗା ପ୍ରକାର କୁହୁଡ଼ି। ଭାଇ ଏଠି ଆଇ ବସିଛି, ଏଠି ଜୋରସୋର ଗପ ସପ ଚାଲିଛି।
ଆରେ ସିରୁ ବ୍ଲଗ ଆସିଲା।
ଏଠି ଜୋରସୋର ଫଟୋ ଉଠା ଚାଲିଛି। କ୍ୟାମେରାମ୍ୟାନ୍ ଅମ୍ଲାନ ଉଠାଅ।
ସେ ତମ ଲାଇଟ୍କୁ ଫୋକସ୍ କରିପାରୁନି।
କରିପାରୁନି, ଆଉ ଭଲ ନ କରିପାରୁ। ଖିଆଖୁଇ ସରିଲାଣି? କ'ଣ କରୁଛ?
ସବୁ ସଜାଡୁଛୁ।
ଏତିକି ପଡ଼ିଥିଲା?
ହଁ, ସେ ଫୋପଡ଼ା ହବ ସବୁ।
ଖରାପ?
ହଁ, ନାଇଁ, ଖରାପ ହେଇନି, କିନ୍ତୁ ହେଇଯିବ ତ କାଲିକି ରହିବ।
ହଁ, ସେ ବି ଠିକ କଥା। ହଉ ଚାଲୁ। ଖାଇଲ ନା ନାଇଁ? ଖାଇଦିଅ, ଖାଇଦିଅ। କ'ଣ ଦେଖ, ଆମ ଫଟୋଟା ଦେଖେଇଲୁ, ଆମ ଫଟୋଟା ଦେଖେଇଲୁ।
Who are you?
ଆରେ ଆମ ଫଟୋଟା, ୟେସ୍ ରହିଲୁ।
ହଁ, ଥାଉ ତ ସେତିକି।
କ'ଣ କହୁଛୁ?
କିଛି ନାହିଁ।
ଖାଇରେ ଲଣ୍ଡା।
କଣ ହେଲା?
ମୂର୍ଖଟା ଗୁଡ଼ା ଭଲ ଲୋକ, ଜଗନ୍ନାଥ ଭଲ ଜାଗାଟା।
ଯଦି ଶୋଇଛି, ଏ ମାମୁଁ ଶୋଇଛି, ତା ଫଟୋ ଉଠେଇନି।
ଚଢିକି।
ସେପଟେ ଘରଟା ବି ଦେଖିବେ ସେ ସେପଟ।
ହଁ ସାର୍, ଦେଖେଇଦେ। ସେଇଠି କିଏ ଶୋଇଛି?
ସେ ଆଇ ଶୋଇଛି।
ଆଇ?
ମା।
ହଁ କି? ଓହୋ, ଏଇଠି। ଆରେ ୟାଙ୍କର କ'ଣ ସକାଳୁ ଦେଖା ଦର୍ଶନ ନଥିଲା? କୋଉଠି ଏଇଠି ଶୋଇଛନ୍ତି କି? ଶୋଇ ପଡ଼ୁଛନ୍ତି। ସମୟ ହେଲାଣି ରାତି 11ଟା 19। ଏଠି କ'ଣ ଚାଲିଛି? ମାଇ, ତମେ ପରା କ'ଣ ଇଣ୍ଟରଭ୍ୟୁ ଦେବ କହୁଥିଲ, କ'ଣ ଚାଲିଛି କହୁନ ଟିକେ।
ମେହେନ୍ଦି।
କ'ଣ ପାଇଁ?
ପୁତୁରା ବାହାଘର।
କେବେ?
ବରଯାତ୍ରୀ ଯିବୁ।
ସେଠି ଗୋଟେ ଆର୍ଟିଷ୍ଟ ମେହେନ୍ଦି କରୁଛି, ଏପଟେ ଗୋଟେ ଆର୍ଟିଷ୍ଟ ମେହେନ୍ଦି କରୁଛି।
ନାଇଁ, ମତେ ଦେଖ।
ନାଇଁ, ତୋତେ ଆଗେ ଦେଖେଇବା। ଏଇ ତ ଆମେ ସବୁ ଏଇଠି ବସିକି ଦେଖୁଛୁ ଆଉ।
ଇଏ ହେଲେ ଆମର କୁକୁଡ଼ା ଖଣ୍ଡି।
କୁକୁଡ଼ା ଖଣ୍ଡି ଇଏ କି ପାରିଲ?
କୁକୁଡ଼ା ଖଣ୍ଡି। ଆଉ ଗୋଟେ ଏଇଠି ଇଏ।
ସିଏ ଆସିଛନ୍ତି ଆମର ସମ୍ବଲପୁରରୁ।
ସେପଟେ ସେପଟେ ଦେଖ, କଣ୍ଟେଣ୍ଟ ସେପଟେ।
କଣ୍ଟେଣ୍ଟ ତ ଏଇଠି।
କଣ?
ନା, ଦେଖି ହାତ। ଏଟା ପ୍ରୀତିର ହାତ।
ଦେହ ଖରାପ ହେଇଯିବ। ଏଇଠୁ ତମେ ଶୋଉନ। ପାଣି ପିଇଛ?
ଏଟା କେବେ କରିଥିଲୁ?
ଚିମୁନ ହେରିକା ପାଣି ପିଇଛ?
ହଁ, ଆଜି।
ଦେଖି ତମ ହାତ ଦେଖି ଭାଇ।
ଅମ୍ଲାନ, ପାଣି ପିଇଲ?
ଏଟା କିଏ କରିଛି? ଗୁଡୁ ନାନୀ?
ଏଇଟା ଗୁଡୁ ଦିଦି।
ଗୁଡୁ ନାନୀ କହୁଛି, ଗୁଡୁ କରିଛି। ଦେଖି ସେଠି ଟିକେ ହାତରେ ଦେଖାଦେଲ।
ଏଇଟା ମୁଁ କରିନି।
ଏଟା ପଟେ କିଏ କରିଛି? ପ୍ରୀତି, ଲେଫ୍ଟଟା ପ୍ରୀତି?
ନା, ଏଇଟା ମୁଁ କରୁଛି।
ହଁ, ସେଇଟା ତ, ଏଇଟା ରାଇଟଟା ପ୍ରୀତି। ଆଚ୍ଛା।
ଏଇଟା ପ୍ରୀତି।
ରେଡି, ବ୍ୟୁଟିଫୁଲ।
ଆଉ ସିଏ କରିବନି, ମେନ୍ ଆର୍ଟିଷ୍ଟ ସିଏ କରିବନି। ହଁ, ତାକୁ ପରେ ମେହେନ୍ଦି ଗନ୍ଧ ହବ।
ମୁଁ କରେନି କେମିତି?
ହେସ୍। ଫାଇନାଲି ଆମର ରାତିର ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଗୋଟେ ଜିନିଷ।
ନେକ୍ସଟ ଡେ ହେଉଛି ଆମର ଭାଇନାଙ୍କର ବାହାଘର।
କରିବେନି।
ଭାଇନାଙ୍କର ବାହାଘର। ତଳେ କାଦ ହେଇଛି ବୋଲି ଦେଖିକି ଯାଉଛୁ, ନହେଲେ ପୁଣି ତଳେ ପଡ଼ିଗଲେ ଅସୁବିଧା। ରହିଲୁ, ଦେଖା ହବ କାଲି। ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋମୋଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନିହାତି ଯଦି ଆପଣ ଏଇ ପାଖାପାଖି ଅଛନ୍ତି କି ଅଛନ୍ତି ଯଦି ସବସ୍କ୍ରାଇବର, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯାହା ବି ହଉ, ଆସି ଥରେ ଟ୍ରାଏ କରିପାରିବେ। ମୂଳାଗଡ଼, ମୂଳା ଖାଇକି ଲୋକ ସେଠି ଗଡ଼ିଥିଲେ ବୋଲି ତା ନାଁ ହେଉଛି ମୂଳାଗଡ଼। ରହିଲି।
ହେଟ୍ରେଡ୍ ପକେଇବାକୁ ପଡ଼ିବ।
ଜୟ ଜଗନ୍ନାଥ। ମୁଁ ମଜା ବାହାରେ କହୁଛି, କେହି କିଛି ଖରାପ
ମଜା ମଜା।
It's caught in the crossfire.